ଚଳ ବୁଝିବୁ।
ଆପଣ ବସନ୍ତୁ, ମୁଁ ବୁଝି ଆସୁଛି।
ଅତି ଶୀଘ୍ର।
ଏ ମାଏ, ଆଜ ନିଶି କବାଟରେ, ଆଜ ରାତ୍ର ପଆଟରେ କିଏ ଲୋ ମାରୁଛୁ କର ଯେ ମା, କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ। ଭୀତି ହୃଦୟ ନାହିଁ ଲେଶ, ଭୀତି ହୃଦୟ ନାହିଁ ଲେଶ। ତମର ଲୋ ଟିକିଏ ହେଲେ ଡର ଭୟ ନାହିଁ?
ନା।
ଟିକିଏ ହେଲେ ନାହିଁ? ଇଆଡ଼େ କଣ ଅଣ୍ଡାଉଛ? ମୋର ନାହିଁ ଲୋ, ତମର।
ମୁଁ ଦେଖୁଛି।
କଣଟା ଦେଖୁଛ?
ତମର ଚିତେ ଭୀତି ଅଛି?
ନାଇଁ, ମୋର ତ ଠିକରେ ଅଛି, ଆଉ ତମର ଅଛି ନା ନାଇଁ ପଚାରୁଛି। ଭୀତି ହୃଦୟ ନାହିଁ ଲେଶ, କେଡ଼େ ଗାରି ମା ତୋହର ଯେ କେଡ଼େ ଭରସା ତୋର। ଆଜ ନିଶି କବାଟରେ କିଏ ଲୋ ମାରୁଛ କର, ଆଜ ନିଶି କବାଟ। ଡାହାଣୀ କି ପିଚା ଶୁଣି ଯେ ମା, ଡାହାଣୀ କି ପିଚା ଶୁଣି, କିଏ ବା କାଳ ଡାକିନି, ଡାହାଣୀ କି ପିଚା ଶୁଣି, କିଏ ବା କାଳ ଡାକିନି। ଶିର ପକାଇବେ ହାଣି।
ଚିର ତୁମେ
କାହାର କଣ କହିଲ? ଚିର।
ଅର୍ଥକୁ ଅନର୍ଥ କରେ ନା, ସବୁ କଥାରେ ଅର୍ଥକୁ ଅନର୍ଥ କରେ ନା।
କଣ କହିଲ?
ଯଦି ଶୁଭୁନି ଆଁ?
ତମେ ବେଇଲା। ତମେ ବେଇଲା।
ମୁଁ କଣଟା କହିଲି?
ତମେ ବେଇଲା।
ସେକିଲ।
ଚିର ତୁମେ ଦେବେ ହାଣି।
ଖନା ପିଲା, ତତେ ଯଦି ଶୁଭୁନି ବୋଇଲେ ଆଣ୍ଠୁରେ ତେଲ ଘଷୁନୁ।
ବୋଇଲେ 7 ଦିନ ହେଲା ବୁଲି ବୁଲି ଆଉ ତେଲ ହେଲେ କାନରେ ପକେଇବାକୁ ହେତୁ ହେଲେ ନାହିଁ ହେ।
ହେଲା ନାହିଁ?
ନା।
ହେତୁ ନାହିଁ?
ନା।
ଶିର ଲୋ ମା ଶିର।
ହଁ।
ଶିର ପକାଇବେ ହାଣି, ଶିର ପକାଇବେ ହାଣି, ଅବୟ କୁତି କୁମାର।
ଆମର କୁତି କୁକୁରା।
ସବୁ ଅର୍ଥକୁ ଅନର୍ଥ ଏକା କରୁଛ। ଆଁ? ମୁଁ କହୁ
ଆ ଲକିଆ।
ଶିର ପକାଇବେ ହାଣି ନିଶ୍ଚୟ ଇନ୍ଦ୍ର କୁମାର। ଆଜ ନିଶି କବାଟରେ କିଏ ଲୋ ମାରୁଛ କର, ଆଜ ନିଶି କବାଟରେ।
ପୋଷ୍ଟଟା ଭେକେନ୍ସି ଅଛି ଲୋ ମା।
ଭେକେନ୍ସି ଅଛି?
ହଁ, ଖାଲି ପଡ଼ିଛି।
ତମେ ଯାଇକି ପଚାରନା, ଆମକୁ ରଖିବେ ପରା।
ଆଁ?
ତମେ ଯାଇକି ପଚାରନା, ଆମକୁ ରଖିବେ ପରା।
ରାତି ପାଇନି, ରାତି ପାଇଲେ ରଖିବ। ଏବେ ତ ରାତିଟା ଶୋଇ ପଡିଛି, ଆଉ ଉଠିଲେ ରଖିବ ନା। ଏ ତ ଅର୍ଜୁନଙ୍କ ମଠ ନ ଜାଣିଲୁ ଲୋ ପାପିତ,
ଏ ତ ଅର୍ଜୁନଙ୍କ ମଠ
ନ ଜାଣିଲୁ ଏ ପାପିତ। ଲଗାଇ ଅଛୁ ଅରିଷ୍ଟ, ଲଗାଇ ଅଛୁ ଅରିଷ୍ଟ, ଶିର କାଟି ଦେବେ।
ସେଇଟା ତ ଆଉ କଣ କହିଲି?
ମାର ବୋପାରଣେ ମୁଁ ଶିର ବୋଲି କହିଛି, ତମେ ସବୁ ଏମିତି କହୁଛ, ମତେ ମାଡ଼ ଖୋଇବାକୁ ଏମିତି କରୁଛ ନା?
ଶୁଭୁଛି ଆଉ।
ତମକୁ କଣ ଶୁଭିଲା?
ଦ୍ୱାରକ୍ଷକ।
ମହାପ୍ରଭୁ।
ଶିର କହ, ଶିର।
ମୁଁ ସେଇଟା ଆଜ୍ଞା କହିଛି ଆଜ୍ଞା।
କାହିଁ କହିଲୁ?
ମୁଁ କେବେ ଭୁଲ କହିବିନି ଆଜ୍ଞା।
ଆଉ
ତାପରେ ପଳ ଘରକୁ ନା କଣ?
ଶିର ପକାଇବେ ହାଣି ନିଶ୍ଚୟ ଇନ୍ଦ୍ର କୁମାର, ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି କବାଟ। ଜେମାମଣି, ଏମା ତମେ କିଏ ସେ? ତମ ବାପାଙ୍କ ନାମ କଣ? ତମ ଘର କୋଉଠି? ତମେ ଆସିଛ କୁଆଡେ? ତମ ମାଙ୍କ ନାମ କଣ? ତମ ଇଶାଣ ବଡ଼ଗଡ଼ିଆ ସେରଗଡ଼ିଆ ବନ୍ଧ କୁହ ପୋଖରୀ ଖତଗଦା ପାଳଗଦା ଅମୃତ ଭଣ୍ଡା ଗଛ ସହ ଆଡ୍ରେସ ଖୋଲିକି ସବୁ ଯାହା ପଚାରି ଦେଇଛି ଆଜ୍ଞା। ଆପଣଙ୍କୁ କିଛି ଅସୁବିଧା ହବନି, ଫିରିକିନା ଯିବେ, ଫିରିକିନା ପଶିବେ। ବୋଇଲେ ଗୋଟେ ନୂଆ ଗାଁଟାକୁ ଯିବେ ବୋଇଲେ କୋଉ ପଟୁ କେମିତି ଯିବ, କେମିତି କୋଉଠି କଣ ଅଛି ସବୁ ଯାହା ନ ବୁଝିଥିଲେ ହବ କି? କୋଉଠି କେତୁଟା ଅମୃତଭଣ୍ଡା ଗଛ ଅଛି, କେତୁଟା ପୋଖରୀ ଅଛି, କେତୁଟା ବନ୍ଧ ଅଛି, ସବୁ ଯାକ ବୁଝିଥିଲେ ତ ତମେ ସିଧା ପଳେଇବ।
ଆଚ୍ଛା, ତାହେଲେ ବୁଝେଇଦେଲେ, ତାହେଲେ ରାସ୍ତା କହିଦେଲେ। ହଉ ଠିକ ଅଛି।
ଏ ମା, ଯାହା ପଚାରିଲି ଏଡ୍ରେସ ଖୋଲିକିରି କୁହ।
ହଁ। ସବୁ କିଛି ଖୋଲି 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 କହିଦେବୁ।
ଏଡ୍ରେସ ଖୋଲିକିରି କୁହ।
ସବୁ କିଛି ଖୋଲିବୁ?
ସବୁ ଖୋଲିକିରି କୁହ।
ଏଇ ଖୋଲେ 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 ଖୋଲେ।
ଏଇ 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 ମୋଟାକୁ ଝିକିଲେ, ମୋଟାକୁ ଖୋଲିଲେ କଣ ପାଇଗଲ ମା? ଟଙ୍କା 100 200 ହବନି। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଖୋଲିଲେ ଟଙ୍କା 200 ହବନି। 18,000 ଟଙ୍କାର ଡ୍ରେସ ପିନ୍ଧି
ଦ୍ୱାରକ୍ଷକ।
ଏ ଦାଣ୍ଡ ମଝିଟାରେ ଉଦୁ ବସ୍ତ୍ର କରିଦଉଥିଲା। ହଁ।
ଓରା ସବୁ ଭଡ଼ା କହିଛି ଆଜି ରାତି ପାଇଁ।
ଏ ମା, କିଣିକିରି ଆଣିଥିଲ?
ଏ ବୋପା, ଓରା ସବୁ ମୁଦ୍ରା ଯାକ।
ହଁ।
ଏ ବୋପା।
ନାଇଁ, ମାଷ୍ଟେ, ଏ ପିଲା ଯାକ ଖୋଲ ବୋଲି ବୋଇଲେ ମୋ ଡ୍ରେସଟାକୁ ଅଣ୍ଡାଳି ଦେଲେ ଟଙ୍କା 200 300 ଛାଡ଼ି ଦେଇକିରି ପଳେଇଲେ।
ଦଉନ ହେ।
18,000 ଟଙ୍କାଟାର ଡ୍ରେସଟାକୁ ଯେମିତି ଦେଖିଦେଲେ, ଏକପଟିଆ ତ ଦାଣ୍ଡ ମଝିଟାରେ ଉଦୁ ବସ୍ତ୍ର କରିଦଉଥିଲେ। ମୁଁ ରହି ହଏ, ଭଲ କହିଲେ ଭେଲ।
ଉଦୁ ବସ୍ତ୍ର କଲି।
ନାଇଁ, ଭଲ କହିଲେ ଭେଲ, ତମର ମହତ ରଖିଲି। ଏ ଦାଣ୍ଡ ମଝିଟାରେ ଉଦୁବସ୍ତ୍ର କରିଦଉଥିଲେ, ମୁଁ ତମକୁ ରକ୍ଷା କଲି ଉଦୁବସ୍ତ୍ରରୁ।
ଦ୍ୱାରକ୍ଷକ, ଚଞ୍ଚଳ ବୁଝେ, ଅତି ଶୀଘ୍ର ବୁଝ।
କହିଦିଅ।
କହିଦେଇ ମଝିକୁ ଆସ।
ଏଇଠି।
ଶୁଣ ଶୁଣ, ଯେତେବେଳେ ଆମେ କହୁଛୁ ଭଲା।
ହଁ।
ଶୁଣ ଶୁଣ ଦୂତବର, ଆମେ କହୁଅଛୁ ଭଲା, ଆମେ ଦୁଇ ଜଣ କିଏ ସେ ହେଲେ,
ହଁ ହଁ
ଆମେ ଦୁଇ ଜଣ କିଏ ସେ ହେଲେ, ନାଇଁ ନାଇଁ, ମୋ ଭାଇକି ମିଶେଇ, ମୋ ଭାଇ ନହେଲେ ମତେ ଦବନି।
ହଁ, ତୁ ହେଲେ ମିଶିବୁ କିରେ? ହଉ,
ଆମେ ତିନି ଜଣ କିଏ ସେ ହେଲେ, ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ, ତମ ବାପାର କଣ ଗଲା?
ହଁ, ଦିଅ, ଖାଇଦିଅ ତ, ଖାଇଦିଅ। ଘାଣ୍ଟି ସନ୍ତୁଳିକିରି ଖାଇଦଉନ, ଘାଣ୍ଟି ସନ୍ତୁଳିକିରି ଖାଇଦିଅ।
କଣଟା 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 କଣ ଖାଇଦବୁ?
ଜହ୍ନି ପୋଟଳ ବୋଲି ଭାବିଲ ନା କଣ?
ଆଉ ନାଇଁ ନାଇଁ, ମୋ ଭାଇ ମୋ ପାଇଁ ମିଲ୍ସ ମଗେଇ ଦେଇଛି, ମୁଁ ଖାଇବିନି।
ହଇଲ ମା।
ଓ।
ନାଇଁ ନାଇଁ, ମୁଁ ହେଲି ଜଣେ, ତମେ ହେଲ ତିନି ଜଣ।
ହଁ। ହଁ।
ନାଇଁ ନାଇଁ, ତିନି ଜଣ ହେଲେ କଣ ହେଲା, ଇଏ ମିଶୁଛି ଭାଗ ଆଉ। ଚାରି ଜଣ ହେଇକିରି ଗୋଟେ ଲୋକକୁ ଯଦି ଚାରିଆଡୁ ଏମିତି ମାରଧର କରିବ, ମୁଁ ବୋଲି ସମ୍ଭାଳି ଗଲି, ନହେଲେ ଅନ୍ୟ କିଏ ହେଇଥିଲେ ପଡ଼ିଯାଆନ୍ତା ତଳେ।
ଆରେ ମାମୁଁ, ସମସ୍ତେ ପେଲିଲା, କା ପେଲିଲା ଭଲ ଲାଗିଲା?
ଓ ଆରେ ଆରେ ଇଏଟା ଶିଖେଇ ଦେଇ ଆରେ।
ପ୍ରତିହାର, ଆମେ ଯେଉଁପରି ହଲେଇକି କହିଲୁ, ତୁମେ ମଧ୍ୟ ସେହିପରି ହଲେଇକି।
ହଁ ହଁ ହଁ, ମତେ କହିଦେଲେ ଯେ ଚଳିଗଲା, ତା ପାଖକୁ ଯାଇଯିବି ବୁଲେଇ ଦବ।
ତମେ ଭୟ କରନି ଦୂତ, ଆମେ ତମ ପଛରେ ଅଛୁ।
ଆଇବ?
ହଁ।
ହଁ, ଜଣକୁ ଦି ଜଣ ହେଲେ କଣଟା ଅଛି? ଆସ ଆସ ଯିବା।
ଆସ, ଚାଲ ଚାଲ।
ଅଧୁରୁ ଖସିବନି ତ? ଅଧୁରୁ ଖସିବନି?
ନାଇଁ ନାଇଁ।
କହିବି, କହିଦେଇ ନା ମହାପ୍ରଭୁ
କୁହ।
ତ
ଷ୍ଟାଣ୍ଡ ଅପ୍।
କଣ ହେଲା?
ଇଏ ଇଂଲିଶ ବୁଝୁନି, ଇଂଲିଶ କହୁ କହୁ ଉଠି ପଡ଼ିଲାଣି।
କଣ କହିଲୁ?
କହିଲେ ଆଜ୍ଞା, ନାମ ଗ୍ରାମ କହିଲେ।
କହିଦେଲେ?
ହଁ, ଡରିକିରି କହିଦେଲେ।
ଧରି କହିଦେଲେ? କାହିଁ କହିଲୁ? କଣ କହିଲେ? କଣ ନାମ?
ଶୁଣ ଶୁଣ ତୁ ତୋର ଶୁଣାରେ ଭଲା, ମୋର ନାମ କିଛି ହେଲେ ତୋ
1, 2, 3, 4, 5, 6।
କହିଲ ଏ ନଟା ଗଳି ପିଲେ,
ଏ ଲାଇଟ୍ ବାଲା, ଏଟା କଣ ଏମିତି ଲଗେଇଛ ବା? ଗୋଟେ ଭଲ ସିନା।
ଏ ନଟା ଗଳି ପିଲେ, ଏ ମତେ ଗଛରେ ଚଢେଇ ଦେଇକିରି ତଳେ କର୍ତ୍ତ ଧରି କାଟୁଛ ଗଛ।
ହଁ, ଆମେ କଣ କଲୁ?
କଣ କଲ?
ହଁ,
ଆମେ ଯେମିତି କହିଲୁ ତମେ ସେମିତି ଯାଇ କୁହ, ତମ ପଛରେ ଆମେ ଅଛୁ ବୋଲି କହୁଛ।
ମୁଁ କହିଲି କେତେବେଳେ?
ଆଉ କହିନି?
କେତେବେଳେ?
କହିନି କିରେ?
କୋଉ ତାରିଖରେ?
ମାଷ୍ଟର, ତାଙ୍କ ଯାଇକି ଲାଇଟ୍ କରନ୍ତୁ।
ମୁଁ ମତେ ହଣା ମୁହଁକୁ ପଠେଇଦେଲେ ସିଏ ଯାଇକିରି ତାରା ଗଣୁଛି, ଇଏ ଆଇକିରି ଲାଇନ ଦେଖୁଛି। କାହିଁ ତୁ କଣ ଲାଇନ ମ୍ୟାନ୍? ଟେଷ୍ଟର କାହିଁ?
ମୋ ପାଖରେ ଅଛି।
ଇଏ ଭକା ଟେଷ୍ଟର।
ହୁକୁ କିଏ ପକେଇଛି କି? ମୋ ନାନୀ ଆକା ପକେଇଛି ନା।
ହୁକୁ ପକଉଛୁ ତୁ?
ଆଉ
ଏମିତି ଏମିତି କେତେ ଗାଁରେ କେତେ ଲୋକକୁ ହୁକୁ ପକେଇଲୁଣୁ?
ଆଜ୍ଞା, ଆମର ଝିଅ ଯୋଉ ଲାଇଟ୍ ଲଗେଇନି, ଏ ଟେଷ୍ଟରଟା ଆମ ଅର୍ଜୁନ ବାବୁ ଲୁକେଇ ରଖିଛନ୍ତି।
ସତ ନା ମିଛ? ଇଏ ଟେଷ୍ଟର ଟେକୁ ଟେକୁ ଗଳି ପଡୁଛି ତଳ ଆଡେ।
କଣ କହିଲେ? ଅତି ଚଞ୍ଚଳ, ଅତି ଚଞ୍ଚଳ।
ଆଉ ଥରେ ପଚାରି। ଏ ମାଇ,
ହଁ।
ଏ ଟିକେ ଶୁଣିଯିବ କି?
ହଁ।
ଟିକେ ରହିଯିବ କି? ଏ ଟିକେ ଶୁଣିଯିବ କି? ଟିକେ ରହିଯିବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଶିଖି ଦେଲେ ଡାକି ରାଗିଯିବ କି? ପଛରୁ ଶିଖି ଦେଲେ ଡାକି ରାଗିଯିବ କି? ମୋ ସାଥିରେ ଫିଲ୍ମ ଦେଖି ଆସିଯିବ କି?
କଣ କଣ?
ଏ ଟିକେ ଶୁଣିଯିବ କି? ଟିକେ ରହିଯିବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି?
ତୁମେ କହି।
କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି? ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଏ ମା ତୁ କିଏ ସୁନା ସୁନା ଗୋରିଲୋ।
ପେଟ ବିକିଳିଆ ପିଲେ ହୋଟେଲରୁ ମିଲ୍ସି ମଗା ହେଲା।
ହାଇ ଆଜ୍ଞା, ଆଣ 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 ଖାଇବ।
ଖାଇବି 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 ଖାଇବି, ହୋଟେଲରୁ ମିଲ୍ସି ମଗା ହେଲା, ଦି ଦିଟା ମିଲ୍ସି ଖାଇଲ, ଆହୁରି ବୋଲିବ ରୁଟି ଆଣ ବୋଲି କହିଲ। ରୁଟି
ଏ ବୋପା, କେତେ ଦିନ ପରେ ଉପମା ଖାଇଲି।
ମିଲ୍ସ ଭଲ ଲାଗିଲା।
ଉପମା ଖାଇବ।
ଉପମା,
ହଁ, ତମେ କହିଲ।
ଉପମା ଖାଇବା କଥା, ଖାଇବା ଉପମା ନାଇଁ ଲୋ।
ହଁ, ଆଉ କଣ ସେଇଟା?
ତମ ସୌନ୍ଦର୍ଯ୍ୟକୁ କବି ବର୍ଣ୍ଣନା କରୁଛି, ତମେ
ଆଉ
ଓ, ଆମେ ଭାବିଲୁ ଖାଇବା।
ଏମିତି ସୁନ୍ଦର ମୁହଁ ଯାକ ନାଇଁ ଲୋ ମା, ଖାଇବା ଉପମା।
ଓହୋ।
ବର୍ଣ୍ଣିକେ ପାରିବ ଦେଇ ଉପମା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ। ମାରତି ପରି ଦିଶୁ ଯତି ଧୃତି ନାସୁ ମହକି ଯାଉଛି ଅଙ୍ଗ, ମାଲ ରତି ପରି ଦିଶୁ ଯତି ଧୃତି ନାସୁ ମହକି ଯାଉଛି ଅଙ୍ଗ ବାସନା।
ହଁ,
କେଉଁ ଦେଶେ ଘର ମା, କି ନାମ ତୁମ୍ଭର? ପଚାରୁ ଅଛନ୍ତି ତୁମ ଅର୍ଜୁନ ନନା ସୁନା ଗୋରି।
କଣ?
ପଚାରୁଛି, କହିଦଉନୁ।
ପଚାରୁଛି।
ପଚାରୁଛି ତୁମ ନିଜ ଦେଶ ନା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ। ଏ ମା, ନାମଗ୍ରାମ ଯଦି କହିବ ତାହେଲେ ଯିଏ ଯୋଉଟା ମାଗିବ ସେଇଟା ମିଳିବ।
ହଁ, ଦବ କାଇଁ ଦିଅତି?
କଣ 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 ଅଣ୍ଟି ଧରିଲେ
ବୋଲେ କଣ ପାଳୁ ଉଖୁଡ଼ା ଦେବି ନା କଣ? ଗୋଟେ ଅଣ୍ଟି କେଡ଼େ କେଡ଼େ ଅଣ୍ଟି ପସାରିଛ ଲୋ ମା।
କଥା ବୁଝୁନ?
ନାଇଁ ନାଇଁ, ମୁଁ ଦେଲେ ଟଙ୍କାଟେ 2 ଟଙ୍କା ଦେବି, ନହେଲେ ଚକୋଲେଟଟେ ଦେବି। ତମେ ଏଡ଼େ ଗୋଟେ ଅଣ୍ଟି ପସାରିଲେ ମୁଁ କୋଉଠୁ ଆଣିବି ଲୋ ମା?
ହେଠି ମୁଁ କହିଦେବି ଯେ
ଦେଲେ ତ ସେ
ହଁ,
ମତେ ଡେରି ମିଲ୍କ ଦବ ନା?
କଣ ଡେରି ମିଲ୍କ? ଡାଇରୀ ମିଲ୍କ ନା ଡେରି ମିଲ୍କ?
ଡେରି ମିଲ୍କ।
ଡେରି ମିଲ୍କ
ହଁ, ବେଶୀ କଥା ନାହିଁ।
ଫେରିବେନି।
କାଲିକି ଏକା ଦେବି, କାଲିକି ଏକା ଦେବି।
ଦ ଦବ ନା?
ହଁ,
ହେଠି ଦଣ୍ଡ ଜିଆର 7 ମାସ ହେଇଗଲାଣି, 7 ମାସ ହେଲା କହୁଛନ୍ତି ଦେବି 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 ଦେବି, ସେମାନେ କାଟିକି ଆଗ ଦେଇ ପକଉଛନ୍ତି।
ସକାଳୁ ଗଲାରୁ ସକାଳୁ ଦୋକାନ ଖୋଲା ହେଇନଥିବ। ଦେଲେ
ହେଇଠି ଇଏ କଣ କରୁଛି, ନାଟ ଭାଙ୍ଗିଲେ ନାଟ ଭାଙ୍ଗୁ ଭାଙ୍ଗୁ ଆଗା ମୁଁ ଯାଇନଥିବି ଆଜ୍ଞା, ଡ୍ରେସ ପ୍ୟାଣ୍ଟ ଧରି ପଳେଇଥାଉଛି, ମୋର ରହୁଛି, ମୁଁ ଦେବି ବୋଲି ଜଗିଥାଉଛି, ଇଏ ଆଉ ନଉନି, ପଳଉଛି ଆଉ। ହଁ,
ହେଠି ଆଉ ଗୋଟେ ଜିନିଷ ଦବ ନା?
କଣଟା?
ଅମୁଲ କିଲିକିଆ ପ୍ୟାକେଟ ଦ, କିଲିକିଆ ପ୍ୟାକେଟ ଦ,
ଅମୁଲ ସେଇଟା କଣ କରିବୁ
ଖାଇବି।
ତୁ?
ହଁ,
ଖାନା ଲୋ ମା, ସେଇଟା ଖାନା।
କି କଣ ହେଲା କି?
ସେଇଟା ଖାଇଲେ ଆଜିକାଲି ଭେଜାଲ ସବୁ ହେଲାଣି, ସେଇଟା ଭେଜାଲ ହେଇଗଲାଣି ସବୁ, ବୋଲେ ସବୁ ଡୁପ୍ଲିକେଟ ହେଇଗଲାଣି ହେଲା।
କଣ କଣ ଭେଜାଲ ବୋଲେ? ଓହୋ,
ତେଣୁକରି ସେଇଟା ଖାନା, ଆଉ ରାତିରେ ନାଟ କରିପାରିବୁନି।
ମୁଁ ଖାଇବି ଏକା।
ଖାଇବୁ ଏକା ବଡ଼ ଜିଦିଆ ପିଲାଟା।
ହଁ,
ହଉ ଦେବି ସକାଳୁ।
ଦବ ନା? ସତରେ ପ୍ରତିହାର ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ହଁ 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 ହଁ, କହିବନି ମତେ, କହିବନି ମତେ, ମନ ପାଉନି
ନା ନା, ତମକୁ ନା, ତାକୁ ହଁ।
ସତ କଥା। ଆଉ
ଆଉ କଣ ମିଛ?
ମହାପ୍ରଭୁ,
ତ
ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେନି।
କଣ କହିଲୁ?
ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ।
ସେ
କେତେ ପରି କହିଲି ଆଜ୍ଞା।
ଆଚ୍ଛା, ଯେତେ କହିଲେ ହେଲେ ସେ ମନା କରୁଛନ୍ତି।
ନା, ଆପଣଙ୍କ ବ୍ୟତୀତ ମତେ ତ ନା, ତମକୁ ହଁ।
ତାହେଲେ ମତେ କହିବେ, କିଛି ଦରକାର ନାହିଁ, ମୁଁ ପଦେ ବୁଝୁଛି।
ହଁ ଆଜ୍ଞା।
ବୁଝନ୍ତୁ।
ଦରଖିଗୋ, ୟାକୁ ବାନ୍ଧି ନେରେ ତ ଏ ପାଷଣ୍ଡି ହତ ଉପର ଧନ ରଖି ଚିତ୍ତରେ।
ବାନ୍ଧି
ଚକ୍ଷୁ କିନରି ମାୟା ବାସ ଧରି
ଆସିଅଛି ମୋର ପାଶରେ, ୟାକୁ ବାନ୍ଧି ଦେ ରେ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି। ହ୍ୟାଲୋ, ଏମିତି ହୁଏ ଲୋ ଯେତେବେଳେ
ବାପା କହିଛି ହେବି ଏକା ଯିବି ଏକା ହେଲା।
ଘରେ ଯାଉନି ହବ।
ଘରେ ହେଲେ କିଏ ଦେଖିବ କି? ଏଇଠି ହେଲେ ଦେଖ, ମୋର ବାପା ଭାଇ ସମସ୍ତେ ଦେଖିବେ।
ପଇସା ଦେଇକିରି ଆଣିଛନ୍ତି ଆଉ ଦେଖା, ଏଇଠି ଆଗା ଦେଖା, ସମସ୍ତେ ଦେଖ।
ଆମ ମେମ୍ବର କଣ ମାହାଳିଆ ଆଣିଛନ୍ତି କି?
ହଁ, ଏଇଠି ଆଗା ଦେଖା। ହଁ ମହାପ୍ରଭୁ।
ଦୂତ, ସେ ମୋର ପରାକ୍ରମ ଜାଣି ନାହିଁ।
ହଁ। ନାଇଁ ଏ ମା, ତାଙ୍କ ପରର କର୍ମ ଜାଣିନୁ ଲୋ।
କଣ କହିଲୁ? କଣ କହିଲୁ?
ପରକର୍ମ।
ପରାକ୍ରମ
ବୋଇଲେ ତମ ବଳ, ତାଙ୍କ ବଳ ଜାଣିନୁ ଲୋ ମା। ତାଙ୍କେ ରାଗିଗଲେ କଦଳୀ ଗଛକୁ ହେଲେ ହାଣିକିରି ପକେଇଦେ।
ମୂର୍ଖ,
ହଁ ରେ,
କଣ କରି ପକେଇବେ ବା?
100 ହାତ ବାଉଁଶ ତୁ ପକେଇଥିବୁ, ଆଡୁଆ କଡ଼େ ଡେଇଁକିରି ପଳ।
କୁଆଡେ ଲକ୍ଷଣୀ ନାମ କ୍ରମ କହିବ କି ନାହିଁ?
ଏ ଲକ୍ଷଣ ହେଟି ପଦୁଆ ପାଖରେ ପାଣି ଡଳା ମାଳ ଢାଉକରା ବିଲା କିଆରେ, ପଦୁଆ ପାଖରେ ପାଣି ଡଳା ମାଳ ଢାଉକରା ବିଲା କିଆରେ, କେତେ ଦିନ ପରେ ହାବୁଡ଼େ ପଡ଼ିଛୁ। ହେଇଟି ପାଣି କାଢିଦେବି ଠିକ ମାଲି ଢାପା।
ଏ ମା, ଏ ମା, ଏ ଯୋଉ ଗରମ ହଉଛି, ଚାରିଥର ଡେଇଁ ପଡ଼ିଲେ ତ ପାଣି ଯାକ ଖାଲି ବୋହିବ। ଆଉ ତୁ କୋ ବଡ କଥାଟା କହିଦେଲୁ।
ତମେ ପିଇବ କି?
ନାଇଁ ଲୋ ମା, ମୁଁ ସେଗୁଡ଼ା କାଣା
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର।
ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବା ମନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବା ମନ। ତୁ ଏମିତି ହଉଛୁ, ମତେ ମଝିରେ ମାଡ଼ ଖାଉଛୁ।
ହେଟି ତୁ ଏମିତି ହଉଛୁ, ମତେ ମଝିରେ ମାଡ଼ ଖୁଆଉଛୁ।
ଛି ଛି ଲକ୍ଷଣୀ,
ଏ ଲକ୍ଷଣ ହେଟି ଠେକି ଉପରେ ଠେକି, ଠେକି ଉପରେ ଠେକି, କେତେ ଡରିଲେ ଡରିବି ନାହିଁ ମୁଁ ଦ୍ୱାରକାପୁରର ଟୋକି।
ଲଜ୍ଜା ନାହିଁ ତୋର ମୁଖେ?
କି ଆମେ କଣ ପିନ୍ଧିନୁ କି?
ଏତେ ଲୋକ ସାମ୍ନା ଆଗରେ କହୁଛୁ।
ଆମେ କଣ ପିନ୍ଧିନୁ?
ତେବେ ତାହେଲେ ମରିବାକୁ ପ୍ରସ୍ତୁତ ହୋଇଯାଅ।
ତମେ ମତେ ମାରିବ?
ନିଶ୍ଚୟ
ତମେ ମତେ ମାରିବ?
ନିଶ୍ଚୟ।
ମାରିବ।
ଦରଖିଗୋ, ଗଣେଶଙ୍କୁ ଯେପରି ମର୍ଡର କରାଯାଇଥିଲା, ମୁଁ ମଧ୍ୟ ଲକ୍ଷଣୀ ସେପରି ମର୍ଡର କରିବି।
ମହାପ୍ରଭୁ, ମହାଦେବ ଗଣେଶକୁ ଯେମିତି ମାରିଥିଲେ ସେ ଅବସ୍ଥା କରି ମାରିଦବ, ଡବଲ ପାପ ହବନି କିରେ?
ନିଶ୍ଚୟ। କଣ
ଡବଲ ପାପ ହବ
କଣ ଡବଲ ପାବ?
ବୋଇଲେ ଗଣେଶଙ୍କର ପେଟୁଟା କେଡ଼େ ଗୋଟେ ହେଇଛି, ଏମିତି ଅବସ୍ଥା କରି ମାରିବ ବୋଇଲେ
କଣ ରେ ମୂର୍ଖ, ଗଣେଶଙ୍କର ମସ୍ତକ ଯେପରି କଟା ଯାଇଥିଲା, ଶିବ ଯେପରି ମସ୍ତକ କାଟିଥିଲେ, ମୁଁ ମଧ୍ୟ ଲକ୍ଷଣୀ ସେପରି ମସ୍ତକ କାଟିବି।
ଆଉ ଓହୋ,
ଆରେ ମାରୁନ।
ଆ ମୁଣ୍ଡଟାକୁ କାଟିଦବ।
ନିଶ୍ଚୟ।
ମହାଦେବ ଗଣେଶଙ୍କର ମସ୍ତକରେ ଆଣିକିରି ହାତୀ ମୁଣ୍ଡଟେ ଲଗେଇଥିଲେ, ଆ ମୁଣ୍ଡଟାକୁ ଯଦି କାଟିଦବ, ଆ ମୁଣ୍ଡରେ କି ମୁଣ୍ଡ ଲଗେଇବ?
ହଁ, ୟାକୁ
ହଁ,
ସାମ ଭାଇନା, ୟାକୁ କୁକୁର ମୁଣ୍ଡ ବନାଇବି।
ଏ ମୁଁ କଣ ତମକୁ କୁକୁର ଭଳିଆ ଦଉଛି କିଏ?
ତମ ଘରେ ଯାଉ, ତମ ଘରେ ଯାଉ ଖାଇବ।
କଣ ଆମ ଘରେ ଯାଉ ଖାଇବ, ଆଉ କାହା ଘରେ ଯିବନି?
ଆଉ କାହା ଘରୁ? କୁକୁରର ସ୍ୱଭାବ ପରା, ଯୋଉଠି ଖାଇବ, ଯୋଉଠୁ ଆଇଥିବ ସେଇଠି ଖାଇଯିବ।
ବୁଲି ବୁଲି ତମ ଘରକୁ ଆଗା ଯିବ।
ଆଚ୍ଛା, ଆମ ଘରୁ ଆସିବ?
ହଁ।
ତାହେଲେ ତୁ ସାଇଡ ହେଇଯା।
ମୁଁ ପଳେଇ।
ତମେ ମତେ ମାରିବ?
ନିଶ୍ଚୟ।
କିଏ ମନା କଲା କି? ନାଇଁ ନାଇଁ, ମାରୁନା।
ନିଶ୍ଚୟ ମର୍ଡର କରିବି।
ମାରିବ?
ନିଶ୍ଚୟ।
କଣ ଟିକେ ଖାଇକି ମାରୁନ।
କଣ ଖାଇବି?
ହଁ।
ଖାଇବି।
ଆଉ ଏଡ଼େ ଗୋଟେ ଲୋକଟାକୁ ମାରି।
ତୁମେ ଇଷ୍ଟ ଦେବତାକୁ ସ୍ମରଣ କର, ଅବଶ୍ୟ ମାରିବି।
ମାରିବ?
ନିଶ୍ଚୟ।
ଆବେ ଏ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ବେଡରୁମ କଣ କର?
ବେଡରୁମ ଭିତରକୁ ଯିବି।
କଣ କରିବୁ ସେଇଠି ଭିତରୁ?
ଯାହା କରିବା କଥା।
ଏ ମା, ନାଟ କରିବାକୁ ଆଇଛୁ, ରାତି ପାଇଲା ପର୍ଯ୍ୟନ୍ତ ଏଇଟା ଛେଚି ହବୁ, ଆଉ ବେଡରୁମ ଖୋଜିଲେ କୋଉଠି ଶୋଇପଡ଼ିବୁ ଯାଇକି?
ସେଠି ପରୀକ୍ଷା ଦବ।
ହେଇପାରିବନି।
କିଛି ଦରକାର ନାହିଁ ତୁ ପ୍ରୟାସ କରିବାକୁ। ମୁଁ ତାକୁ ମର୍ଡର କରିବି ନା ମର୍ଡର କରିବି?
ମାର ମାର, ମୁଁ ଆଉ ତମ ଆଡ଼େ
ତେବେ ତାହେଲେ ମାରିବାକୁ ପ୍ରସ୍ତୁତ ହେଇଯାଅ। ଆରେ ନହିଥିଲେ ଜୀବନ ସହାରି ଭେଟାଇ ଦେବି।
ଏ ବୋପା, ହଇରେ ମୋ ଏଡ଼ିକି ପିଲାକୁ ଏଡ଼େ ବଡ଼ ଖଣ୍ଡା। ନାଇଁ ନାଇଁ, ମୋ ପିଲାର ଖାଲି ପେଟ ବୋଲି ସିନା ଗଲା, ଯଦି ମୋ ପିଲାର ପେଟରେ କ'ଣ ଥାନ୍ତା କ'ଣ ହେଇଥାନ୍ତା କହିଲ ଆଜ୍ଞା? ହେଇନଥାନ୍ତା ଏଡ଼େ ଗୋଟେ ଖଣ୍ଡା। ମହାପ୍ରଭୁ ଯାହା କରିବେ ଟିକେ ଦେଖି ଚାହିଁକିରି କରୁଥିବେ, ଏମିତି ଅବସ୍ଥା କରୁନଥିବେ ଆଜ୍ଞା। ମୁଁ ଧରି ପକେଇଲି ବୋଲି ଗଲା। ହଁ।
ଗଲା।
ଆଉ ମରି ଯାଇଥାନ୍ତା।
ମରି ଯାଇଥାନ୍ତା। ମରିଯାଉ। ଆରେ ନହିଥିଲେ ନାରୀ ଜୀବନ ସହାରି ଭେଟାଇ ଦିଅନ୍ତି ସଞ୍ଜୀବନୀ
ପୁରୀ।
ରାମ ବୋଲ କିଏ ସେ ଆସିଛି ବୁଝିବା ପାଇଲେ ରାତ୍ରରେ।
ଆଜି ବାନ୍ଧବ ଏ ପାଷାଣୀ ହସ୍ତ ପ୍ରଭୁ ରଖିଛି। ନାଇଁ ନାଇଁ, ମୁଁ କ'ଣ ଫୁଟବଲ ହେଇଗଲି? ଯିଏ ଯେତେବେଳେ ପଡ଼ିଲା ସିଏ ମୋତେ ମାରିବ। ମୁଁ କ'ଣ ଫୁଟବଲ?
ହେ ବୋପା ମା।
ମାମୁଁ।
ନାଇଁ ନାଇଁ, ତମେ କଣ ଖାଉଛ ହେ?
ମାମୁଁ, ତୁ ପେଲା ଖାଉଛୁ ତ? ପେଲା ଖାଉଛୁ?
ହଁ, ତୁ ଆଉନୁ।
ଯିଏ ସିଏ ପେଲୁଛନ୍ତି।
ଆରେ ତତେ
ଭାଇ, ଭାଇ ଲୋ, ତୁ ଖାଇବୁ କି?
ନାଇଁ ନାଇଁ ନାଇଁ, ଖାଇ ଖାଇ ଅଛି।
ଖାଇବା।
ବେଳ ଥିଲା କାଳ ଥିଲା।
ହଁ।
ବେଳ ଥିଲା କାଳ ଥିଲା, ବୋଇତାଳୁ ବେଳେ ହେଇଥିଲା। ଏବେ ବେଳ ଗଲା କାଳ ଗଲା, ଆଳୁ ଶୁଖିଲା, ଆଉ ପେଲା ଖାଇବାକୁ ବଳ ନାହିଁ, ପେଲା ଖାଇବାକୁ ବଳ ନାହିଁ।
ଦ୍ୱାରଖିକ।
ମହାପ୍ରଭୁ।
ଶୁଣ ଶୁଣ ଦୂତବର ମୋହର ବଚନ।
ଶୁଣିଲି ଆପଣଙ୍କ ବଚନ।
ଶୀଘ୍ର ବନ୍ଧନ।
ନିଶ୍ଚୟ ବାନ୍ଧିବି ଆଜ୍ଞା।
ବନ୍ଧନ କରୁଣ ୟାର ପାଶ ଜଗିଥିବ।
ନିଶ୍ଚୟ ଜଗିଥିବି ଆଜ୍ଞା।
ଏ ରାତ୍ର ଶ୍ମଶାନ ସୁଧା
ଛାଡ଼ିବିନି ଆଜ୍ଞା।
ରାତ୍ର ପାଇଲେ ନାମ ଗ୍ରାମ ବୁଝି।
ହଁ।
ଏ ଠାକୁରାଣୀ ଆଗେ, ଏ ଠାକୁରାଣୀଙ୍କ ଆଗେ ବଳି ଦେବା।
ହଁ।